କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ଅଞ୍ଚଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ଆଜି ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀ ବଡ଼ବିଲରେ ବହୁ ପ୍ରତୀକ୍ଷିତ ବାଇପାସ୍ ରିଙ୍ଗ ରୋଡ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 18 କିଲୋମିଟରରୁ ଅଧିକ ଦୈର୍ଘ୍ୟର ଏହି ରିଙ୍ଗ ରୋଡ୍ ପାଇଁ ପ୍ରାୟ 1581 କୋଟି ଟଙ୍କା ବ୍ୟୟ ହେବ। ଏହି ଅବସରରେ 29 କୋଟି 41 ଲକ୍ଷ ଟଙ୍କାର 24ଟି ପ୍ରକଳ୍ପର ଲୋକାର୍ପଣ କରାଯାଇଥିବା ବେଳେ 326 କୋଟି 43 ଲକ୍ଷ ଟଙ୍କାର 51ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବଡ଼ବିଲ ଏବଂ କେନ୍ଦୁଝର ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଏହି ରିଙ୍ଗ ରୋଡ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଭବିଷ୍ୟତରେ ଏହି ସଡ଼କ ଦ୍ୱାରା ଦିନକୁ 40,000 ଗାଡ଼ି ଚଳାଚଳ କରିପାରିବ। ଏହା ସହିତ ଯୋଡ଼ା, ବାସୁଦେବପୁର ଏବଂ ବଡ଼ବିଲ ପାଇଁ ଶୀଘ୍ର ବିଦ୍ୟୁତ୍ ସବଷ୍ଟେସନ ନିର୍ମାଣ ହେବ ବୋଲି ଘୋଷଣା କରିଛନ୍ତି। ସେହିପରି 8 ଲେନ୍ ବିଶିଷ୍ଟ ବଡ଼ବିଲ ପାରାଦୀପ ସଡ଼କ ନିର୍ମାଣକୁ ତ୍ୱରାନ୍ୱିତ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଆଉ କହିଛନ୍ତି ଯେ କେନ୍ଦୁଝରରେ ଖୁବ୍ ଶୀଘ୍ର ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ କରାଯିବ। ଯେଉଁ ଶିଳ୍ପ ସଂସ୍ଥା 10,000 କୋଟିରୁ ଅଧିକ ନିବେଶ କରିବ ଏବଂ ନିଯୁକ୍ତି ସୃଷ୍ଟି କରିବ, ସେମାନଙ୍କୁ ସରକାର ପକ୍ଷରୁ ସମସ୍ତ ସହଯୋଗ ମିଳିବ। ସେ କହିଛନ୍ତି, ଭିତ୍ତିଭୂମିର ଉନ୍ନତି ହେଉଛି ସମୃଦ୍ଧ ଓଡ଼ିଶାର ମୂଳ ଆଧାର। ଡବଲ ଇଞ୍ଜିନ୍ ସରକାରରେ ଏବେ ଓଡ଼ିଶା ପାଇଁ ଏକ ସୁବର୍ଣ୍ଣ ସମୟ ଆସିଛି। ଏହି ସମସ୍ତ ପ୍ରକଳ୍ପ କେନ୍ଦୁଝର ଜିଲ୍ଲାର ଅର୍ଥନୈତିକ ଉନ୍ନତିକୁ ତ୍ୱରାନ୍ୱିତ କରିବା ସହ ଲୋକମାନଙ୍କ ଜୀବନକୁ ଉନ୍ନତ କରିବ ବୋଲି ଆଶା କରାଯାଉଛି।